ଜୁଲାଇ 7ରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ଯେତିକି ନିକଟତର ହେଉଛି, ସେତିକି ଚଳଚଞ୍ଚଳ ହେଉଛି ରଥଖଳା। 27 ଦିନରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର 42 ଚକ ଏବଂ 21ଟି ଅଖ ନିର୍ମାଣ ଶେଷ ହେବା ସହିତ ରଥ ତ୍ରୟର ବିଭିନ୍ନ ଅଂଶ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଅନୁକୂଳ ପୂଜା ପରେ ତିନି ରଥ ପାଞ୍ଚ ଦଣ୍ଡାଗୁଡ଼ିକର ଚଉପଟ କାର୍ଯ୍ୟ ଆରମ୍ଭ ସହିତ ତିନି ରଥ ଆଗ ପଛ ମୁହାଁଟରେ ଦଣ୍ଡାବିନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଛି। ତାଳଧ୍ୱଜ ରଥର 12 ନମ୍ବର ଏବଂ 13 ନମ୍ବର ଚକ ନିର୍ମାଣ ଶେଷ ହୋଇ ଶେଷ 14 ନମ୍ବର ତୁମ୍ବରେ ସିଙ୍ଗଡ଼ା ବାଡ଼ିଆ ଶେଷ ହୋଇଛି। ଏଥିସହିତ ଆଜି ତାଳଧ୍ୱଜ ରଥର ଆଗ ପଛ ମୁହାଁଟରେ ଅନୁକୂଳ ପୂଜା ସହିତ ଦୁଇଟି ମୁହାଁଟରେ 5ଟି ଦଣ୍ଡାବିନ୍ଧ ଶେଷ ହେବ। ତେବେ ତାଳଧ୍ୱଜ ରଥର ଅନୁକୂଳ ପୂଜା ପରେ ପାଞ୍ଚ ଦଣ୍ଡାର ଚଉପଟ କାର୍ଯ୍ୟ ଆରମ୍ଭ ହୋଇଛି। ତାଳଧ୍ୱଜ ରଥର 12ଟି ଭୂଇଁ ଚଉତାରୁ 8ଟି ଭୂଇଁ ଚଉତାର ଚଉପଟ କାର୍ଯ୍ୟ ଶେଷ ହୋଇଛି। ସେହିପରି ଦର୍ପଦଳନ ରଥର ମୋଟ 12 ଗୋଟି ଚକରୁ ଆଜି ସୁଦ୍ଧା 11 ଗୋଟି ଚକର ନିର୍ମାଣ ଶେଷ ହୋଇ ଶେଷ ଚକ ତୁମ୍ବରେ ସିଙ୍ଗଡ଼ା ବାଡ଼ିଆ ଶେଷ ହୋଇଛି। ନନ୍ଦିଘୋଷ ରଥର 15ତମ ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇ ଶେଷ 16ତମ ଚକ ତୁମ୍ବରେ ସିଙ୍ଗଡ଼ା ବାଡ଼ିଆ ଶେଷ ହୋଇଥିବା ସୂଚନା ରହିଛି। ତେବେ ରଥଖଳାରୁ ଏହି ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଦେଖନ୍ତୁ, ଯିଏ ରହିଛନ୍ତି ମହାରଣାମାନେ ସେମାନେ କିଭଳି ଭାବରେ ଏଠାରେ ରଥ ନିର୍ମାଣରେ ବ୍ୟସ୍ତ ହୋଇଛନ୍ତି। ଚଳଚଞ୍ଚଳ ପୁରା ରଥଖଳା ଇଏ ଚିତ୍ର ଆମେ ଦେଖୁଛୁ ଜୋରସୋରରେ ଚାଲିଛି ଏବଂ ଯାହା ନିର୍ଦ୍ଦିଷ୍ଟ ସମୟ ରହିଥାଏ ତାଠୁ ଯଥେଷ୍ଟ ପୂର୍ବରୁ କାମ ସାରିବାକୁ ଏମାନଙ୍କର ଲକ୍ଷ୍ୟ। ଆରମ୍ଭରୁ ଏବଂ ଅକ୍ଷି ତୃତୀୟାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, 27 ଦିନରେ ପହଞ୍ଚିଛି ଏବଂ 27 ଦିନର ଚିତ୍ର ଆପଣ ଦେଖୁଛନ୍ତି। ଚକ ପାଖାପାଖି ଅଲମୋଷ୍ଟ ନିର୍ମାଣ ସରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ରଥଖଳାକୁ, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆପଣ ରଥଖଳାରେ ଉପସ୍ଥିତ ରହିଛନ୍ତି, 27 ଦିନରେ ପହଞ୍ଚିଲେ ରଥ ନିର୍ମାଣ କାମ କେତେ ବାଟ ଆଗେଇଲାଣି, କ'ଣ ଅପଡେଟ୍ ମିଳିପାରୁଛି?
ନିହାତି ପକ୍ଷେ ଦୀପ୍ତି, ଆମେ କହିବା ଯେ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କର୍ମ ଏବଂ ଆଜି ଯଦି ଦେଖିବା ରଥ ନିର୍ମାଣର 27 ଦିନରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ। ଏବଂ ବିଶେଷ ଭାବେ ଯଦି ଆମେ ଦେଖିବା ମହାପ୍ରଭୁଙ୍କ 42ଟି ଯେଉଁ ଚକ ରହିଛି, ତିନି ରଥର 42ଟି ଚକ ମଧ୍ୟରୁ ପ୍ରାୟତଃ ସମସ୍ତ ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏବଂ ଏଥିମଧ୍ୟରେ ଯଦି ଦେଖିବା 21ଟି ଚକ ଯେଉଁ ରହିଛି ଅଖ, ତାହା ମଧ୍ୟ ଶେଷ ହୋଇଛି। ଏଥିମଧ୍ୟରୁ ସମ୍ପୂର୍ଣ୍ଣ ଭାବେ ରୂପକାରଙ୍କ ଚାଳିରେ ଆମେ ଦେଖୁଛେ ଏବଂ ଏଥିମଧ୍ୟରେ ସମସ୍ତ ଯେଉଁ ରହିଛନ୍ତି କାରିଗରମାନେ ସେମାନେ ଦ୍ରୁତ ଗତିରେ ସମସ୍ତ କାର୍ଯ୍ୟକୁ ଆଗେଇ ନେଇଛନ୍ତି। ଇଏ ରହିଛି ରୂପକାରଙ୍କ ଚାଳି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ନୃସିଂହ ରୂପ ଖୋଦେଇ ଚାଲିଛି। ବର୍ତ୍ତମାନ ଆଲୋଚନା କରିବା, କ'ଣ କହିବେ ବର୍ତ୍ତମାନ କିଭଳି ଭାବେ ଚାଲିଛି ନୃସିଂହ ରୂପ ଖୋଦେଇ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏଇନା କାମ ଚାଲିଛି ଆମର ନୃସିଂହ କାମ। ଯେହେତୁ ନୃସିଂହ ଜନ୍ମଠୁ ଆମର ଅନୁକୂଳ ହେଇକରି ମହାପ୍ରଭୁ ସବୁ ରୂପକାରମାନେ ଏଠି କାର୍ଯ୍ୟରେ କାମ କରୁଥିଲେ। ବର୍ତ୍ତମାନ ତାଙ୍କୁ ଦଣ୍ଡା ପଡ଼ିଗଲାଣି, ଦଣ୍ଡା ଅନୁସାରେ କାମ ସେଟିଂ ହେବ। ଯେହେତୁ ଆମର ଚାରିପଟ ଯେଉଁ ନାଗିବ ଖୁଣ୍ଟି, ଯେଉଁ 8ଟି ଖୁଣ୍ଟି, ତାକୁ ଆମେ ସାରି ଦେଇଛୁ। କଣଗୁଜ ତୀଖ ଗୁଜ ତକ କାମ ଚାଲିଅଛି। ତୀଖ ଗୁଜ ପ୍ରାୟ ଗୋଟେ ଯୋଡ଼େ ବାକି ଥିବ କାହାର କାହାର, ସମସ୍ତଙ୍କ କାମ ସରିଗଲାଣି। ୟାପରେ ନାଟବଡ଼ ପଡ଼ିବ, ନାଟବଡ଼, ତାପରେ ଇଏ ପଟାଗୁଜ, ଏସବୁ କାମ ପଜା ପଜା ହେଇ କାମ ଚାଲିବ। ବର୍ତ୍ତମାନ ଜଲ୍ଦି କାମ ପଛେ ପଛେ ଆମେ ଚାଲିଛୁ।
କଣଗୁଜ ଶେଷ ହେଲାଣି?
ହଁ, ପ୍ରାୟ ଶେଷ ହେଇଗଲାଣି। ଆଉ ମୋଟେ ଗୋଟେ ଯୋଡ଼େ ବାଡ଼େଇ ବାଡ଼େଇକିରି କାମ ପଡ଼ିଛି। ଆମର ତ 16ଟି ଗୁଜରୁ ଆଉ ଥିବ ଗୋଟେ ଯୋଡ଼େ ଥିବ ବଡ଼ ଆଡ଼ର, ମହାପ୍ରଭୁ ଆଡ଼ର ବି ସେ ଗୋଟେ ଯୋଡ଼େ ଥିବ, ମାଆଙ୍କ ଆଡ଼ର ବି ଗୋଟେ ଯୋଡ଼େ ଥିବ, ନହେଲେ ସରିବା ଉପରେ ସମସ୍ତଙ୍କର।
ନିଶ୍ଚିତ ଭାବେ ଆପଣ ତାଜା ଚିତ୍ର ଦେଖୁଛନ୍ତି, ରଥ ଖଳାର ଦୃଶ୍ୟ ରହିଛି। ସମସ୍ତ ଯେଉଁ ଭୂଇଁ ଚଉତା ଗୁଡ଼ାକ ମଧ୍ୟ ପଡ଼ିଛି, ତାକୁ ଚଉପଟ କରାଯାଉଛି। ଏବଂ ଏଥିସହିତ ଯଦି ଆମେ ଦେଖିବା ତାଜା ଅପଡେଟ୍ ନେବା, ଆମ ସହିତ ଯେଉଁ ତାଳଧ୍ୱଜ ରଥର ମହାରଣା ଅଛନ୍ତି, କ'ଣ ବର୍ତ୍ତମାନ କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ଆମର ଏଇନେ ଆମର ଲାଷ୍ଟ ଚକ କାଲି ସିଙ୍ଗଡ଼ା ବାଡ଼ିଆ ହେଲା, ଆଉ ଆଜି ପଇ ସୂତା ମରା ହେଇ ବିନ୍ଧା ଚାଲିଛି। ଆଜି ଶେଷ ଚକ କାମ ଯାହା ବାକି ଥିଲା। ଆଉ ବର୍ତ୍ତମାନ ଆମର ହଣା ହେଇଛି, ଏଇନେ ଭୂଇଁ କାଠ ହଣା ହେଉଛି, 3 ଅଣ୍ଡା ଭୂଇଁ କାଠ। 3 ଅଣ୍ଡା ଭୂଇଁ କାଠରୁ ଆମର 2 ଅଣ୍ଡା ଉପରେ ସରିଗଲାଣି, ଆଉ 2ଟା ଖଣ୍ଡେ ଅଛି, ସେଇଟା ସରିଗଲେ ଆମର ଭୂଇଁ ସୂତା ମରା ହେବ। ତାପରେ ଖମ୍ବି ଓରା ଏସବୁ ତ ସରିଯାଇଛି। ତାପରେ ରଣ୍ଡା ଅନୁକୂଳ କାଲି ହେଇଛି, ଆଜି ବି ରଣ୍ଡା ହଣା ହେବ ଉପରବେଳା। ଚାରିନାକା କାଠ ଆସିନି, ଆଉ ଆସିଲେ ସେଇଟା ବି ହଣା ହେବ। ଗରହରା ଚାରିନାକ, ୟା ପଛକୁ ବଡ଼ ଗଇଳ 2ଟା ଆସିବ, ଆଉ ଆସିଲେ ଏସବୁ କାମ ହେବ। ତାପରେ ଶୀତଳଷଷ୍ଠୀ ପୂର୍ବରୁ ଆମର ଚକ ସେଟିଂ କରାଯିବ, ତାପରେ ଦଣ୍ଡା ଚଢ଼ିଆ ହେବ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ରଥ ଖଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ ଏବଂ ମୁଖ୍ୟ ମହାଣାଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଚକ ପ୍ରାୟତଃ ଶେଷ ପର୍ଯ୍ୟାୟରେ, ଅର୍ଥାତ୍ ଯଦି ଆମେ ଦେଖିବା ଚକ ଗୁଡ଼ିକ ଶେଷ ହୋଇଛି ଏବଂ ଏହା ପାଇଁ 21ଟି ଅଖ ଯେଉଁ ଆବଶ୍ୟକତା ଥାଏ ସେ 21ଟି ଅଖ ମଧ୍ୟ ଶେଷ ହୋଇଛି ଗୋଟେ ପ୍ରକାର ଆମେ ଦେଖିପାରୁଛେ। ଏଇ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ସମସ୍ତ ଯେଉଁ ଭୂଇଁ ଚଉତା ରହିଛି, ଭୂଇଁ ଚଉତା ଗୁଡ଼ିକୁ ସେଗୁଡ଼ିକୁ ମାପ କରାଯାଉଛି ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଯେତେ ପାଖେଇ ଆସୁଛି
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ନିହାତି ଭାବରେ ଦିନ ପାଖଉଛି। ଯଦି ଆଜିକୁ ଦେଖିବା ଠିକ ମାସେ ରହୁଛି ଘୋଷଯାତ୍ରା ଏବଂ ୟା ପୂର୍ବରୁ ଜୋରସୋରରେ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ରଥ ଖଳାର ଇଏ ସିଧା ଚିତ୍ର ଆମେ ଆପଣଙ୍କ ଜରିଆରେ ଦର୍ଶକମାନଙ୍କୁ ଦେଖାଉଥିଲୁ। ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସମସ୍ତ ସୂଚନା ପାଇଁ, ସମସ୍ତ ଅପଡେଟ୍ ପାଇଁ। ପିଣ୍ଟୁ ସାହୁ ପୁରୀରୁ ଆମ ରିପୋର୍ଟର ସୂଚନାରେ ଯୋଡ଼ି ହୋଇଥିଲେ ସିଧାସଳଖ।